ସକାଳ।
ଜୟ ଜଗନ୍ନାଥ। 2024 ମସିହା ମାର୍ଚ୍ଚ ମାସ 21 ତାରିଖ, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ଅଛି। ଆଜି ପୁରା ସକାଳୁ ଆରମ୍ଭ କରି ରାତି 4ଟା 56 ପର୍ଯ୍ୟନ୍ତ ଆଜି ଦ୍ୱାଦଶୀ ତିଥି ଅଛି। ତାପରେ ହେବ ତ୍ରୟୋଦଶୀ। ଆଜି ମକର ରାଶିର ଘାତଚନ୍ଦ୍ର ଅଛି। ତୁଳା ରାଶି ଆଉ କୁମ୍ଭ ରାଶି, ଏ ଦୁଇଟି ରାଶିରେ ଆଜି ଘାତବାର ଅଛି। ଆଜି ଯଦି କାହାର ମୃତାହତ ହେଇଯାଉଛି ରାତି 2ଟା 56 ଭିତରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ପଶୁ ହାନି ଯୋଗ ଅଛି, ଆମକୁ ଅନ୍ନଦାନ କରିବାକୁ ପଡ଼ିବ। ଯଦି କାହାର ପ୍ରଥମ ରଜ ଦର୍ଶନ ଆଜି ହେଇଯାଉଛି, ତାହେଲେ ଗୋଟିଏ ମାସ ସମ୍ବତ୍ସର ଗଣ୍ଡଦୋଷ ରହିବ। ତାଙ୍କର ପ୍ରତିକାର ସ୍ୱରୂପ ଆମେ କ'ଣ କରିବା ନା ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରିବା। ଆଜି ଯେଉଁମାନଙ୍କର ଶ୍ରାଦ୍ଧ କରନ୍ତି, ଦ୍ୱାଦଶୀର ଏକୋଦ୍ଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି ହେଇପାରିବ। ଆଜି ଦିନଟିରେ ପୋଇ ଖାଇବାନି। ଦ୍ୱାଦଶୀରେ ପୋଇ ଖାଇଲେ ରୋଗ ହୁଏ, ତେଣୁ କେବେ ବି ଆମେ ଦ୍ୱାଦଶୀରେ ପୋଇ ଖାଇବା ନାହିଁ। ଆଜି ରାମାନୁଜ ବୈଷ୍ଣବ ଏକାଦଶୀ ଓ ସାମାନ୍ୟ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଅଛି। ଆଜି ହେଉଛି ଗୋବିନ୍ଦ ଦ୍ୱାଦଶୀ। ଏ ଗୋବିନ୍ଦ ଦ୍ୱାଦଶୀ କ'ଣ ନା, ପ୍ରତି ମାସରେ ଆମେ ଜାଣିଛନ୍ତି ଏକାଦଶୀ ଗୋଟେ ଆସିଲେ ତା ପାଖକୁ ଦ୍ୱାଦଶୀ ଲାଗିକି ରହିଥାଏ। ଇଏ ଏକାଦଶୀ ପାରଣା କରନ୍ତି ଦ୍ୱାଦଶୀ ଦିନ, କିନ୍ତୁ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ହେଲେ ଏଇଟା ପଡ଼ିଛି ଆମର ଦ୍ୱାଦଶୀ, ଏଇଟା ଗୋବିନ୍ଦ ଦ୍ୱାଦଶୀ ସ୍ନାନ। ଏ ଗୋବିନ୍ଦ ଦ୍ୱାଦଶୀରେ ଅନେକ ଲୋକ ଶ୍ରୀକ୍ଷେତ୍ରକୁ ଯାଆନ୍ତି, ସେଇ କାଳିଆ ସାଆନ୍ତଙ୍କୁ ତାଙ୍କୁ ହିଁ ଗୋବିନ୍ଦ ମାନିକି ମହୋଦଧିରେ ସ୍ନାନ କରନ୍ତି। ଯଦି ଇଏ ସାମାନ୍ୟ କାହିଁକି ହେଲା ନା, ଯଦି ସେଇ ଦ୍ୱାଦଶୀ ଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥାନ୍ତା ଆଉ ରବିବାର ପଡ଼ିଥାନ୍ତା, ସେଦିନ ଦ୍ୱାଦଶୀ ତିଥି ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ସେଟା ମହାସ୍ନାନ ଯୋଗରେ ଆସିଥାନ୍ତା, ବିରଳ ଗୋବିନ୍ଦ ଦ୍ୱାଦଶୀ ହେଇଥାନ୍ତା। କିନ୍ତୁ ଯେହେତୁ ଅଶ୍ଳେଷା ନକ୍ଷତ୍ରରେ ରହୁଛି, ସେଥିପାଇଁ ସାମାନ୍ୟ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ରହିଛି। ଆଜି ମହୋଦଧିରେ ସ୍ନାନ କରିକି ଆସି ଶ୍ରୀ ପୁରୁଷୋତ୍ତମଙ୍କୁ ଦର୍ଶନ କରି ତାଙ୍କୁ ଡାକିବାକୁ ପଡ଼େ, ହେ ଗୋବିନ୍ଦ, ହେ ମାଧବ, ହେ ମଧୁସୂଦନ, ହେ ପରମାନନ୍ଦ, ହେ ମୁକୁନ୍ଦ, ମୋତେ ସମସ୍ତ ପ୍ରକାର ପାପରୁ ତୁମେ ମୁକ୍ତ କର। ଯେମିତି ଭଗବାନ ନୃସିଂହ ଅବତାରରେ ଆସି ହିରଣ୍ୟ କଶ୍ୟପକୁ ମାରି ପ୍ରହ୍ଲାଦକୁ ସୁରକ୍ଷା ଦେଇଥିଲେ, ସେଇଭଳି ହେ ପ୍ରଭୁ, ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଭୁଲ କରିଥାଏ। ଏମିତି କେହି ନାହିଁ ଯିଏ କହିବ ମୁଁ କିଛି ଭୁଲ କରିନି। ଭୁଲ ଯେମିତି ପ୍ରତ୍ୟେକ ମଣିଷ ପାଖରେ ଯେମିତି ହଉ କିଛି ନା କିଛି ଭୁଲ କରିବାର ସୁଯୋଗ ତା ପାଖରେ ଥାଏ। 100% କେହି ଠିକ୍ କରିପାରନ୍ତି ନାହିଁ। ଭୁଲ କଲେ ବି ତା'ର ସମାଧାନ ଅଛି। ଯେମିତି ରୋଗ ହେଲେ ତା ପାଇଁ ମେଡ଼ିସିନ ଅଛି, ସମସ୍ୟା ହେଲେ ସମସ୍ୟା ନିରାକରଣ ପାଇଁ ସମାଧାନର ବାଟ ଅଛି, ସେମିତି ଆମେ ଯେଉଁ ପାପତାପ କରିଥାନ୍ତି ତାକୁ ଧୋଇବା ପାଇଁ ଆମରି ଯେଉଁ ସଂସ୍କୃତି ପରମ୍ପରା ଭିତରେ ନିଶ୍ଚିତ ରୂପେ ଅଛି, କେତେବେଳେ କେଉଁ ସ୍ନାନ କରିବା, କେତେବେଳେ ଯାଇ ଭଗବାନଙ୍କୁ ଦର୍ଶନ କରିବା, କେତେବେଳେ ଯାଇ ମହୋଦଧିରେ ବୁଡ଼ ପକାଇବା। ଆଉ ଯେଉଁ ପଞ୍ଚତୀର୍ଥ ଅଛି ଶ୍ରୀକ୍ଷେତ୍ରରେ, ସେ ଲୁଣି ଜଳ, ସମୁଦ୍ର ଜଳ ଯେଉଁଠି ହଉ, ଆମେ ଯାଇ ପଞ୍ଚତୀର୍ଥରେ ମଧ୍ୟ ବୁଡ଼ ପକାଇକି ଯଦି ଭଗବାନଙ୍କୁ ଆଜି ଦର୍ଶନ କରୁଛନ୍ତି, ଆମ ଭିତରେ ଥିବା ପାପ ତାପ ଧୋଇ ହେଇଯାଏ। ଅନେକ ସମୟରେ ଆମେ ଛୋଟିଆ ଛୋଟିଆ ଭୁଲ କରି ବସନ୍ତି, କଥାରେ ହଉ କାମରେ ହଉ। ଇଏ ହାତ ଦ୍ୱାରା କେତେବେଳେ ଭୁଲ ହେଇଛି, ଆଖିରେ ଦେଖୁ ଦେଖୁ କେତେବେଳେ ଭୁଲ ହେଇଛି, ଇଏ କାନରେ କେତେବେଳେ ଅଶ୍ଳୀଳ କଥା ଆମେ ଶୁଣି ଦେଇଛନ୍ତି, ଭୁଲ ହେଇଯାଇଛି, ଇଏ ଆଖିରେ ଅଶ୍ଳୀଳ ଚିତ୍ର ଦେଖିଦେଇଛନ୍ତି, ଆମକୁ ଶରୀର ଭିତରେ, ଆମ ମାନସିକ ଭିତରେ, ଆମ ଚିତ୍ତ ଭିତରେ ତାର କିଛି ବ୍ୟତିକ୍ରମ ସୃଷ୍ଟି ହେଇଛି, ପାଦ କେତେବେଳେ ଭୁଲ ରାସ୍ତାକୁ ପଳେଇଛି। ଇଏ ସବୁରୁ ମୋକ୍ଷ ପାଇବା ପାଇଁ ବା ସବୁରୁ ମୁକ୍ତି ହେବା ପାଇଁ ଆଜିର ଏଇ ଗୋବିନ୍ଦ ଦ୍ୱାଦଶୀରେ ଶ୍ରୀକ୍ଷେତ୍ରରେ ସ୍ନାନ କରି ଭଗବାନଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିତ ରୂପେ ଆପଣଙ୍କର ପାପତାପ ସବୁ ମୋକ୍ଷ ହେଇଯିବ।